ପ୍ରଣାମ।
ଆଜ୍ଞା।
ପ୍ରଣାମ ଆଜ୍ଞା।
ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ। ଆଚ୍ଛା ବାବା, ଆଜି ଆପଣଙ୍କୁ ମାନେ ଦେଖା ହେଇ ଆପଣଙ୍କ ସହ ମାନେ ଆମର ଭାଗ୍ୟ ଯେ ଆମ ଚ୍ୟାନେଲରେ ଆପଣ ଆମର ସ୍ଥାନ ପାଉଛନ୍ତି, ଯେଉଁଟାକି ପରମ ଭାଗ୍ୟ। ପ୍ରଥମେ ମୁଁ ବାବା ଆପଣଙ୍କୁ କହିବି, ଟିକେ ଆମ ଦର୍ଶକମାନଙ୍କୁ ପରିଚୟ ରଖନ୍ତୁ।
ଆମର ଗାଦି ବ୍ରହ୍ମ ଆଶ୍ରମ ନୃତ୍ୟାଙ୍ଗ। ଆମ ନାଁ ଆଶୁକବି ଅବଧୂତ ସନ୍ନ୍ୟାସୀ ଶ୍ରୀ ଶ୍ରୀ ଝୁଣ୍ଡ ବାବା। ତାପରେ ଇଏ 140 ଜଣ ସନ୍ଥ ମହାରାଜ ଆମ ପ୍ରବଚନରେ ସନ୍ତୁଷ୍ଟ ହୋଇ ଆମ ନାଁ ଦେଇଛନ୍ତି ସୀତାରାମ ମହାରାଜ।
ଆଚ୍ଛା ଆଚ୍ଛା
ଯାହା ହଉ, ଆମେ ତ ମୂର୍ଖ, ତଥା ଆଶୀର୍ବାଦ ଗୁରୁଙ୍କର ଆମର ରହିଛି। ତାପରେ ଗୁରୁ ହେଉଛନ୍ତି ଧନେଶ୍ୱର ପାଣି, ଯାଉ ତାଙ୍କ ପାଦ ପଦ୍ମ କୋଟିବାର ପ୍ରଣାମ। ଆଉ ତାଙ୍କର ଯିଏ ଆମର ଇଷ୍ଟ ଦେବତା ହେଉଛନ୍ତି ସେଇଟା ମହାପୁରୁଷ ଅଚ୍ୟୁତାନନ୍ଦ କର, ମାହାଙ୍ଗା ସିଦ୍ଧମଠ ରାହାଣିଆର। ସେ ଗୋକୁଳପୁରୀ ଜାଗାରେ ସେ ଅଛନ୍ତି। ସେ ଗଲେଣି, ଦେହାନ୍ତ ହେଇଗଲେଣି। ତାଙ୍କର ଖାଲି କୃପା ଆଶୀର୍ବାଦରେ ଆମେ ଆଜି ଲେଖାଲେଖି କରି ଅକ୍ଷର ବ୍ରହ୍ମ ସାଧକ ହେଇପାରିଛୁ। ଆଉ ଏମିତି ଠାକୁରଙ୍କର ଆଶୀର୍ବାଦକୁ ଧରିକିରି ଆମେ ଜୟ ସୀତାରାମ ଭଜନ କରୁଛୁ। ବହୁତ ବହିପତ୍ର ଲେଖାଲେଖି ହେଇଛି। ଆଉ କାଳକ୍ରମେ ଛପା ହେଇପାରେ, ଟିକେ ଆର୍ଥିକ ଅନାଟନରୁ କିଛି ହେଇପାରିଲା ନାହିଁ। ଆଉ ଯାହା ଆଉ ଆପଣମାନଙ୍କର ଆଜି ଦର୍ଶନ, ଆମେ ଜାଣିଲୁ ଯେ ମା ଗୋଟେ ମା ଜଗଜନନୀ କୃପାମୟୀ, ସ୍ନେହମୟୀ, ଦୟାମୟୀ ବୋଧେ ଆସିକିରି ଆମର ଆର୍ତ ଚିତ୍କାର ଶୁଣିକିରି ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଆଉ ଯାହା ହଉ, ସିଏ ଆମର ମା, ତାଙ୍କୁ ଠାକୁରଙ୍କର ଆଶୀର୍ବାଦ କୃପା ଥାଉ, ଆମେ ଏତିକି ଠାକୁରଙ୍କ ପାଖରେ ଜଣାଉଛୁ। ଜୟ ସୀତାରାମ।
ଆଜ୍ଞା, ବହୁତ ସୁନ୍ଦର। ଆପଣ ପ୍ରଥମେ ମୋତେ କହିଲେ ଯେ ମୋର ମାନେ ନାମ ହିସାବରେ ଜୟ ସୀତାରାମ କହିଲେ ସମସ୍ତେ ଜାଣନ୍ତି। ତାହେଲେ ଏ ନାମକରଣର ମାନେ ତାତ୍ପର୍ଯ୍ୟ କ'ଣ, ମାନେ କାହିଁକି ଏ ନାମକରଣ ଭୂଷିତ ହୋଇଛି?
ନାମକରଣ ଇଏ କଳି ଯୁଗରେ ଅସାଧ୍ୟ ସାଧନ କରିବ, ନହେବା କାମ ମଧ୍ୟ କରିଦେବ। ଆଦ୍ୟ ହେଉଛି ଜ, ଶେଷ ହେଉଛି ମ। ଜୟ ସୀତାରାମ। ଇଏ ହେଉଛି ଯମ। ଏ ଯେଉଁ ଦୁନ ଦିନ ଦୁର୍ଦିନ ଯେଉଁ ରାକ୍ଷସ ଗଣ, ଏ କଳିର ପ୍ରଭାବକୁ ହଟେଇବା ପାଇଁ ଇଏ ଯମ ସଦୃଶ କାମ କରୁଛି। ସାରା ବିଶ୍ୱରେ ମଧ୍ୟ ବର୍ତ୍ତମାନ ପତ୍ରିକା ବାହାରିଛି ଯେ ଶେଷ ଜୟ ସୀତାରାମ ନାମ ଭଜନ କରିକିରି ବା ନିଜର ହୃଦୟ ଭିତରେ ତାଙ୍କୁ ଧରିକିରି, ରାମଙ୍କର ମୂର୍ତ୍ତି ରଖି, ସୀତାରାମ ମୂର୍ତ୍ତି ଯଦି ତାଙ୍କୁ ଆରାଧନା କରିବେ, ତାହେଲେ ଶ୍ରେଷ୍ଠ ଆସନ ଲାଭ ହେବ ପ୍ରଭୁଙ୍କର କୃପାରୁ। ସାରା ବିଶ୍ୱରେ ଏବେ ରାମ ମନ୍ଦିର ହେବାକୁ ଯାଉଛି ଅଯୋଧ୍ୟାରେ। ନରେନ୍ଦ୍ର ମୋଦି ଆମର ଠାକୁର, ଯାହା ହଉ, ସେ ଏଠି ତାକୁ ପୂର୍ଣ୍ଣାଙ୍ଗ କରିପାରିଲେ ମନ୍ଦିର। ଏଇଟା ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଲା। ବୋଧେ ଗାନ୍ଧିଜୀ ଚିନ୍ତା କରିଥିଲେ ରାମ ରାଜ୍ୟ ହେବ କି? ତେଣୁ କେହି କୃଷ୍ଣ ରାଜ୍ୟ, ବିଷ୍ଣୁ ରାଜ୍ୟ, ଶିବ ରାଜ୍ୟ ନୁହଁ, ଏ ପ୍ରକୃତରେ ରାମ ରାଜ୍ୟର କଳ୍ପନା ଚାଲିଛି, ରାମ ରାଜ୍ୟ ହେବ। ତେଣୁ ଜୟ ସୀତାରାମ ସମସ୍ତେ ମୁହଁରେ ଧରି ବିଚାର କରି ହୃଦୟ ସିଂହାସନ ରଖନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଜୟ ସୀତାରାମ, ଜୟ
ନିଶ୍ଚିତ ଭାବରେ ବାବା, ମୁଁ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ କରିବି। ଆପଣ ନିଜେ କିଛି ଲେଖା ଲେଖି କରୁଛନ୍ତି। ଆଉ ଲେଖା ଲେଖି କରି ତାରି ମାଧ୍ୟମରେ ମାନେ ଲୋକ ସଚେତନ, ଯୋଉଟାକି ଆଧ୍ୟାତ୍ମିକ ଚେତନା ଉପରେ ସମସ୍ତଙ୍କୁ ଜାଗରଣ ସୃଷ୍ଟି କରିପାରିଛନ୍ତି।
ସଚେତନ।
ତାହେଲେ ଆପଣ ଆମର ଦର୍ଶକମାନଙ୍କ ପାଖରେ ରଖନ୍ତୁ ଆପଣଙ୍କର କିଛି ଲେଖା ଉପରେ।
ଭାରତ ଆମର ଜନ୍ମଭୂମି, ଜୀବନ ଆମର। ଏଇ ଦେଶର ପାଣି ପବନେ ଗଢ଼ା ଏ ଶରୀର। ଛିଡ଼ା ହୋଇଛି ହିମାଳୟ ଗିରି ଶତ୍ରୁକୁ କରି ଆଡ଼। ହୃଦୟରୁ ତାର ବହି ଆସୁଛି ଗଙ୍ଗା ଯମୁନା ଝର। ପାଣି ଆଣି ପାଦ ଧୋଇ ଦେଉଅଛି ପାରାବାର ଗୌରବେ। ହାର ମାନନ୍ତି ପାଶ୍ଚାତ୍ୟ ଦେଶ, ତୁଳନା କି ହେବେ କେବେ? ଫଳ ଫୁଲ ଭରା ଶସ୍ୟ ଶ୍ୟାମଳା, ସୁନା ରୂପା ଖଣି ଗଦା। ମଣିମାଣିକର ମୁକୁଟ ପିନ୍ଧନ୍ତି ଜଗନ୍ନାଥ ଦିଅଁ ସଦା। ଠା ଠା ଯଶ କୀର୍ତ୍ତି ବିରାଜୁଛି ଧର ବିଶ୍ୱର ଏ ଧରା ସ୍ୱର୍ଗ। ସାରା ଭାରତର ବଳୟ ଭିତରେ ଆମେ ପରିବାର ବର୍ଗ। ଗୀତା ଶାସ୍ତ୍ର ଧରି ବାପୁଜୀ ଆମରି ଅହିଂସା ମନ୍ତ୍ର ନେଇ ଦେଇ ଘଉଡ଼ାଇ ଦେଲେ ବିଦେଶୀମାନଙ୍କୁ, ସ୍ୱାଧୀନ ହେଲା ଏ ମହି। ସୈନ୍ୟ ସାମନ୍ତ କେତେ ବୀରପୁତ୍ର ଆତ୍ମାକୁ ଦେଲେ ବଳି। ଚାବୁକ ପ୍ରହାରେ ଗୋଳା ବାରୁଦରେ କେତେକ ପଡ଼ିଲେ ଟଳି। ମାଟି ମା ପାଇଁ ଜୀବନ ଦେଇ ରଖିଗଲେ ଦେଶ ଟେକ। ଯାହାଙ୍କର ଗୁଣ ଗାଏ ଆଜି ସୁଦ୍ଧା ଇତିହାସର ମୁଖ। ଆସରେ ଆସରେ ଭାଇ ଭଉଣୀ ହାତରେ ମିଳାଇ ହାତ, ତ୍ରିରଙ୍ଗା ପତାକା ଉଡ଼ାଇ ଉଡ଼ାଇ ଗାଇବା ଶୁଭ ସଙ୍ଗୀତ। ଭେଦାଭେଦବାଦ ବିଚାର ନକରି ଗଢ଼ି ତୋଳିବା ନବର।
ଧୁଣ୍ଡ ବାବା ମୁଣ୍ଡ ନୁଆଇଁ କହୁଛି ଏ ଦେଶ ତାଜା ଖବର।
ବହୁତ ସୁନ୍ଦର, ମାନେ କବିତା ଭିତରେ ସବୁ କିଛି ଭରପୁର, ମାନେ ଆପଣଙ୍କ ଲେଖା ଚମତ୍କାର। ଯାହା ହଉ, ଦର୍ଶକମାନଙ୍କ ପାଖରେ ଆପଣ ବହୁତ ସୁନ୍ଦର ଗୋଟେ କବିତା ସେୟାର କରିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ।
ପ୍ରାୟ ଇଏ ହେଉଛି 98 ମସିହା 26/6/98, ଯେତେବେଳେ ଠାକୁରଙ୍କ ନିର୍ଦ୍ଦେଶ ହେଲା, ସେଠି ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାଏ 9 ଦିନ ଯଜ୍ଞ ହେବ ସେଠାଏ। ତେଲ ଧୂଆଁ ହେଇଗଲା, ପବନ ସାଥେ ନାକରେ ପଶିଲା, ଗ୍ରାସିଲା ରୋଗ ନାସିଲା ଏ ଦେହ, ଭରିଲା ଏ ମନେ ଅଶାନ୍ତ କୋହ, ଗରିଲା ମଣିଷ ଶୁଖିଲା ଦିଶି, ବକିଲା ସନ୍ଦେହ ସ୍ରୋତରେ ଭାସି। ଏବେ ସନ୍ଦେହ ସମସ୍ତଙ୍କ ଭିତରେ, ମା ପୁଅକୁ, ବାପ ପୁଅକୁ, ବାପ ଝିଅକୁ, ସମାଜ ସମାଜ
ଜଣେ ପ୍ରବଚନ ଦଉଛି ମଧ୍ୟ ସେ ସନ୍ଦେହ।
ସନ୍ଦେହ। ମାଳିକା ଲେଖା କି ସତ ହୋଇଲା, ଚାରିଆଡ଼େ ଯାଇ ଜଣାଇଦେଲା। ଜୁଟିଲା ଦେବତାକୁ ଘୃତ ଗ୍ରାସ, ବଳିଲା ମନରେ ଆସିଲୁ ପାଶ, ଭାସିଲୁ ଏତିକି ବୁଝିବେ ସବୁ, ବିରାଟ ଗାଦିରେ ଏକାଠି ହେବୁ। ଉଠି ଆସିବେ ବ୍ରହ୍ମ ଅବଧୂତ ଅଚ୍ୟୁତାନନ୍ଦ ସେକା ସାମନ୍ତ। ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ଯାଏ ମହାବ୍ରହ୍ମ ଯଜ୍ଞ ହେବ ସେଠାଏ। ଅନ୍ୟୁନ ଘୃତ ପାଞ୍ଚଟି ମହଣ, ସେଇ ମତେ ଅନ୍ୟ ଉପକରଣ। ପଞ୍ଚସଖା ସଙ୍ଗେ ପଞ୍ଚୁ ପାଣ୍ଡବ ଆହୁତି ପାଇବେ 33 ଦେବ। ଚଉଦ୍ୱାର ଠାକୁର ଠାକୁରାଣୀ ବିରାଟେଶ୍ୱରୀ ଗଡ଼ନାହାକାଣୀ, ପ୍ରଥମେ ସଭିଙ୍କୁ ହେବ ବରଣୀ ସରଦେଇ ଓ ଡମଡମଉଣୀ। ଅଷ୍ଟଶମ୍ଭୁଙ୍କ ରୁଦ୍ରାଭିଷେକ ନବଦିନେ ନ ପୂର୍ଣ୍ଣାହୁତି ବିଶେଷ। ଆତ୍ମା ସେବା ନାମ ଭଜନ ହେବ, ସବୁରି ମୂଳରେ ନିଜେ ହିଁ ଥିବ। ଏହି ପ୍ରତିଶ୍ରୁତି ପାଇବା ପାଇଁ ପତ୍ର ମାଧ୍ୟମରେ ଦେଲୁ ଜଣାଇ। ନୃତାଙ୍ଗ ଗ୍ରାମ ଧୁଣ୍ଡ ବାବା ନାମ, ଅନନ୍ତ ଦଳର କରେ କରମ। ଦୋଷାଦୋଷ ଥିଲେ କ୍ଷମା କରିବେ, ଦାସାନୁଦାସ ବୋଲି ଭାବି ନେବେ। ଜୟ ସୀତାରାମ ମୁଖରେ କହି ଇତି ଦେଇ ଏଠି ଦେଲୁ ଜଣେ।
ଅନେକ କଥା କହିଲେ, ଆମ ଦର୍ଶକମାନଙ୍କ ପାଖରେ ସେୟାର କରିଲେ। ମୁଁ ଶେଷରେ ଗୋଟିଏ କଥା କହିବି, ଆପଣ ଟିକେ ଆମ ସମାଜକୁ ଗୋଟେ ସ୍ପେଶାଲ ବାର୍ତ୍ତା ରଖନ୍ତୁ, ଯେଉଁଟାକି ଆଜିକା ସୋସାଇଟି ସମାଜକୁ ନେଇକିରି।
ପିତାମାତା ସେବା ଅଟଇ ମୂଳ, ଠିକଣା ବେଳକୁ ହୋଇବ ସଲ। ଶାଶୁ ବୋହୂ ଯା ଝିଆରୀ ମିଳି ଏକଠାବେ ଖାଅ ନ କରି କଳି। ମନ ମୁନ ଦୁହେଁ ହେଲେ ଏକତ୍ର, ଜାଣିବ ଏ ଗାତ୍ର ହେଲା ପବିତ୍ର। ଦେଢ଼ିଆ କଥା ବେଧାଡ଼ିଆ କାମ, ଅଝାଡ଼ୁଆ ବୁଦ୍ଧି ନିଜର ଯମ। କେତେ ଦିନ ପାଇଁ ଜନ୍ମ ହୋଇ କୁକୁର ଭଳିଆ ନାଚ ଟାଠେଇ, ମାଟି ବି କେଉଁଠି ପାଟି କରନା, ଛୋଟିଆ କଟାରେ ପଡ଼ି ମରନା। ଦୁନିଆଟା ଅଟେ ପ୍ରକୃତ ମିଠା, ଖଟା ଯେ କେଉଁଠି ଜାଣିବ ଚୋଟା। ତେଣୁ ହେ ଜଗତ ଜନ, ସମସ୍ତଙ୍କ ଭିତରେ ଗୋଟେ ମନ ରହୁ, ଅହଙ୍କାର କଟିଯାଉ, ସମସ୍ତଙ୍କ ଭିତରେ ଶାନ୍ତି ଭରି ରହୁ। ଆଉ ଜୟ ସୀତାରାମ ନାମ ଭଜନ ଚାରିଆଡ଼େ ହଉ। ଆଉ ମହାମନ୍ତ୍ରକୁ ଗାନ କରିଥାନ୍ତି, କାରଣ କଳିଯୁଗରେ ଏକମାତ୍ର ମନ୍ତ୍ର ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ ଓଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆମେ ଏତିକି ମାତ୍ର କହୁଛୁ। ଯାଉ ମାଆଙ୍କର ସାକ୍ଷାତ ଆଜି ବଡ଼ ପରମ ସୌଭାଗ୍ୟ ବୋଲି ଆମେ ମନେ କରୁଛୁ। ଆଉ ମାଆଙ୍କୁ ମଧ୍ୟ ବହୁତ କଲ୍ୟାଣ ଆମେ କଲୁ। ଠାକୁରମାନେ ଏତିକି ଜାଣନ୍ତୁ, ଆପଣ ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ ହଉ ବୋଲାଣ୍ଡକ ବା।
ଆନ୍ତରିକ ମାନେ ବହୁତ ବହୁତ ପ୍ରଣାମ ବାବା। ମୁଁ ଆପଣଙ୍କ ମାନେ ଆଜି ଆପଣଙ୍କ ସହ ସାକ୍ଷାତ ହେବା ଆମର ବି ପରମ ଭାଗ୍ୟ, ଯେଉଁଟାକି ଏମିତି ଗୋଟିଏ ଜାଗାକୁ ଆସି ପହଞ୍ଚି ପାରିଛୁ, ଯେଉଁଟାକି ମୁଁ ଦର୍ଶକମାନଙ୍କ ପାଖରେ ସେୟାର କରିନି। ଆଉ ମୁଁ ସେଇଟା ନିଶ୍ଚିତ ଭାବରେ ଜଣେଇବି। ମୋର ଯେତେବେଳେ ଏ ପରିବେଶକୁ ନେଇକି ମୁଁ କିଛି କହିବି, ମୁଁ ଜଣେଇବି। କିନ୍ତୁ ଆଜି ଆପଣଙ୍କର ଏ ଯେଉଁ ବାର୍ତ୍ତା ଆଉ ସ୍ପେଶାଲ କିଛି କଥା କହିଛନ୍ତି, ନିଶ୍ଚିତ ଭାବରେ ଆମ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି ମୋର ବିଶ୍ୱାସ। ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ,
ଜୟ ସୀତାରାମ।